ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି? ଆସନ୍ତୁ ବାକ୍ୟ ବ୍ୟୟ ନ କରି ସିଧା ଯିବା ଅନୁଭୂତି କାର୍ଯ୍ୟକ୍ରମକୁ, ଜାଣିବା ତାଙ୍କ ଅନୁଭବର କଥା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କ'ଣ?
ପ୍ରିୟଙ୍କା ନାୟକ।
ପ୍ରିୟଙ୍କା ନାୟକ। ହଁ, କୋଉଠୁ ଆସିଛନ୍ତି ମା?
ଝାରସୁଗୁଡ଼ା।
ଝାରସୁଗୁଡ଼ା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆମକୁ ପୁରୀ ମନ୍ଦିର ଆସିଛୁ, ଭଲ ଲାଗୁଛି, ଶାନ୍ତି ମିଳେ, ଏଟାକୁ ଯିବାକୁ ଇଚ୍ଛା ହୁଏନି।
ଯିବାକୁ ଇଚ୍ଛା ହୁଏନି? ଆଉ ପାଠ କିଏ ପଢିବ?
ପାଠ ପଢିବୁ।
ପଢାପଢି ଚାଲିଛି? କଣ ପଢୁଛ, କଣ କରୁଛ କହିଲ?
+3 କରୁଛି, ଗ୍ରାଜୁଏସନ କରୁଛି।
ଗ୍ରାଜୁଏସନ ଚାଲିଛି, ଆଉ ପାଠ ପଢାପଢି ଅଛି, ଏଠି ରହିଲେ ପୁଣି କଣ ହବ? ଆଚ୍ଛା ହଉ ମା, ଏ ପାଠ ପଢାପଢିରେ କେବେ ମହାପ୍ରଭୁଙ୍କୁ ଡାକିଛ?
ହଁ, ଡାକିଛି।
ଡାକିଛ?
ହଁ।
କାଇଁ ମନ ଦୁଃଖ ହେଇଗଲା ପାଠ ପଢା କଥା କହିବାରୁ? ଭଲ ପଢୁଛ ଏଠି?
ହଁ।
ଆଚ୍ଛା, କଣ କେବେ ଡାକିଛ, କଣ ଶୁଣିଛନ୍ତି କହିଲ ଟିକେ?
ମୁଁ ଡାକିଛି, ଭଗବାନ ମୋ ଶୁଣିଛନ୍ତି।
ଶୁଣିଛନ୍ତି?
ହଁ।
କହୁଛନ୍ତି ଶୁଣିଛନ୍ତି। ଏ ମା ଟିକେ ସୁନ୍ଦର ବଢିଆ ପାଖରେ କହିଲା ଶୁଣିଛନ୍ତି, କଣ ଶୁଣିଛନ୍ତି କହିବନି? ଆରେ ସିଏ କହିଛନ୍ତି, ଇଏ ଶୁଣିଛନ୍ତି, ଆଉ କାହିଁ କାହାକୁ କହିବେ ନା? ସତରେ କହୁଛ ନା ନାଇଁ ଏମିତି ଖାଲି କହୁଛ? ସତରେ?
ସତରେ, ସତରେ କହୁଛି।
କଣ ମହାପ୍ରଭୁ ଶୁଣିଛନ୍ତି ଟିକେ ଆମେ ହେଲେ ସେମିତି ଡାକିବା, ଆମ କଥା ଟିକେ ଶୁଣିବେ। କାହିଁକିନା ମୁଁ ଜାଣିଛି ସେ ମୋଟେ ଶୁଣୁନାହାନ୍ତି, ଆମେ ଯେତେ ଡାକିଲେ ବି ଇଏ ମହାପ୍ରଭୁ ଶୁଣୁନାହାନ୍ତି, କାଠ ଭଳିଆ ସେମିତି ବସି ଯାଉଛନ୍ତି। ଆଉ ତମ କଥା ଶୁଣିଛନ୍ତି, କଣ ଶୁଣିଛନ୍ତି ଟିକେ କୁହ। ମେଟ୍ରିକ ବେଳେ ଡାକିଥିଲ ନା +2 ବେଳେ ଡାକିଥିଲ?
+2 ବେଳେ ଡାକିଥିଲି।
ଆଉ ଭିଡ଼ ପାଠ ବେଳେ ଡାକିଛନ୍ତି, ଆଉ +2ଟା ଆଉ କଣ କେମିତି ଡାକିଲ ଟିକେ କହିଲ?
ମୁଁ ଭଲ ଏକ୍ଜାମ ଦେଇବି, ଭଲ ହେବ ବୋଲି, ଏକ୍ଜାମ ପାସ୍ କରିବି ବୋଲି କହିଲି। କଣ
ଏକ୍ଜାମ ପାସ୍ କରିବ ବୋଲି କହିଲ? ଟିକେ ପଢାପଢି କରିନଥିଲ ନା କଣ ପଢିଥିଲ ମନେ ରହୁନଥିଲା?
ପଢିଥିଲି, ପଢାପଢି କରିଥିଲି।
ଆଗକୁ କଣ ହବା ପାଇଁ ଇଚ୍ଛା ଅଛି?
ଆଗକୁ
କଣ କରିବା ପାଇଁ ଇଚ୍ଛା ଅଛି କହିଲ ଟିକେ?
ଟିଚର।
ଟିଚର। ଆଚ୍ଛା, ଗ୍ରାଜୁଏସନ ଚାଲିଛି, ତାପରେ ଧୀରେ ଧୀରେ ପୁଣି MA କରିବେ, PG କରିବେ। ଆଉ ତେବେ ମତେ ଗୋଟେ କଥା କୁହ, ଆ ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ ମୁଁ ଅଗଷ୍ଟରେ ଆସିଥିଲି।
ତମେ ଅଗଷ୍ଟରେ ଆସିଥିଲ 2023ରେ, ବର୍ତ୍ତମାନ ଆସିଲ 2024 ଅଗଷ୍ଟ 9 ମହାପ୍ରଭୁ ଡାକି ଆଣିଲେ କେତେ ମେ ମାସରେ। ତା ପୂର୍ବରୁ କେବେ ଆସିଥିଲ?
ତା ପୂର୍ବରୁ ମୁଁ 2017 କି 18 ହେନ୍ତା କିଛି ଆସିଥିଲି।
2017 କି 18ରେ। ଆରେ ମଝିରେ ରହିଗଲେ ଏକା ଥରେ କେ 8 8 ମାନେ କେତେ 6 ବର୍ଷ ଖଣ୍ଡେ ମଝିରେ ରହିଗଲେ ନାଇଁ କି? କଣ ୟା ଭିତରେ ଏତେ 6 ବର୍ଷ କାହିଁକି ଅବଧି ହେଇଗଲା?
ପ୍ରଭୁଙ୍କ ଭାଗ୍ୟ ଡୋରି ନ ଲାଗିଥିଲା।
ଭାଗ୍ୟ ଡୋରି ଲାଗିନଥିଲା? କେମିତି ତମେ ମନେ ପକଉନଥିଲ କି ଠାକୁର?
ପକଉଥିଲି।
ମନେ ପକଉଥିଲ?
ପକଉଥିଲି।
ଆରେ ତମ ଭଳିଆ ପିଲା କୁଆଡେ କେତେ କଣ କରୁଛନ୍ତି, ତମକୁ ନର୍ଭସ ଲାଗୁଛି କି?
ନା ନା ନା।
ଆଚ୍ଛା ହଉ ଚାଲ, ଭଲ ପିଲାଟି। କଣ ସମସ୍ତଙ୍କୁ ବାର୍ତ୍ତା ଦବାକୁ ଚାହିଁବ, କଣ ମେସେଜ ଦବ ଦିଅ, କଣ କହିବାକୁ ଚାହିଁବ?
କିଛି ନାହିଁ, ଜୟ ଜଗନ୍ନାଥ।
କିଛି ନାହିଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସମସ୍ତେ କହୁଛନ୍ତି, ଆଉ ଭଲ ପାଠଟିଏ। ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ, ହଁ ଦେଖେ।
କୁନ୍ଥେଇକିରି କାହିଁ କହିଲ ହଁ ଦେଖେ, ମାନେ ମନେ ପକେଇ କହିବାକୁ ପଡିଲା ନା କଣ? ଦେଖ ଦେଖ ଦେଖ।
ହଁ ହଁ, ସତରେ।
ମୁଁ ପଚାରୁଛି ବୋଲି କହିଦଉଛ?
ସତରେ। ନା, ମୋ ଶାଶୁ ବି ଦେଖନ୍ତି, ମୋ ଶାଶୁ ତ ସବୁବେଳେ ଦେଖନ୍ତି।
ତମ ଶାଶୁ ବି ସଦାବେଳେ ଦେଖନ୍ତି? ଆରେ ହଁ ରେ, ତା ଭିତରେ ଆରେ ଆ ଭିତରେ ଘର ସଂସାର କରିସାରିଲେଣି। ଆଁ ମୁଁ ଭାବୁଛି ଝିଅଟି ଏବେ ପଢାପଢି କରୁଛି ଆଗକୁ। ଯାହା ହଉ ମହାପ୍ରଭୁ ତୋର ଏମିତି କୂଳ ଉଜ୍ଜଳ କରନ୍ତୁ, ସମସ୍ତଙ୍କ ପରିବାରକୁ ମଙ୍ଗଳ କରନ୍ତୁ। ଶାଶୁଙ୍କ ସାଙ୍ଗରେ ବସିକି ଟିକେ ଟିକେ ଜୟ ଜଗନ୍ନାଥ ଟିଭି ଦେଖୁଥା। ହଁ, କେବେ ବାହାଘର କେବେ ହେଲା?
ମୁଁ ଜୁନରେ, ଏବେ ବର୍ଷେ ହେବ।
ବର୍ଷେ ହବ ନା? ହଉ ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍ ନାଁ କହିବେ?
ଜ୍ୟୋତିରଞ୍ଜନ ଦାସ।
ଜ୍ୟୋତିରଞ୍ଜନ ଦାସ, କୋଉଠି ଆସିଛନ୍ତି?
ଆମର ନୟାଗଡ଼ ଜିଲ୍ଲା ରଣପୁର ପାଖରେ ରାମଚନ୍ଦ୍ରପୁର ଶାସନ।
ଜିଲ୍ଲା ରଣପୁର ପାଖରେ ରାମଚନ୍ଦ୍ରପୁର ଶାସନ, ରଣପୁର ପାଖରେ 16 କଳାରୁ ଗୋଟେ କଳା ରଣପୁର। ପୁଣି ଆହୁରି ଗୋଟିଏ ଏବେ ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଆସୁଛି, ନରେନ୍ଦ୍ର ପୁଷ୍କରିଣୀର ଇତିହାସ ମିଳିବ ରଣପୁରରୁ, କଖାରୁ ମଞ୍ଜିର କଥା। ତେବେ କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ରହିଛି। ପ୍ରଭୁ ସବୁ ତ ଲୀଳାମୟ, ସେଇ ପ୍ରଭୁ ଜଗନ୍ନାଥ ସେଇ ହର୍ତ୍ତାକର୍ତ୍ତା ଦୈବବିଧାତା। ଆମେ ମୁଁ ଭାବିଛି, ଆମ ପରିବାର ସମସ୍ତେ ସେଇ ଜଗନ୍ନାଥଙ୍କର ଲୀଳା ଯୋଗୁଁ ଆଜି ଆମେ ଏଇଠି ଆସିକି ପହଞ୍ଚି ପାରିଛୁ। ନିଜ କର୍ତ୍ତବ୍ୟ ପଥରେ ଆମେ ଏତିକି ବାଟ ଆଗେଇ ପାରିଛୁ। ପ୍ରଭୁଙ୍କର ସେଇ ଆଶୀର୍ବାଦ ଟିକେ ଅଛି ବୋଲି ମୁଁ ଟିଚରସିପ୍ କରୁଛି ଏବଂ ନୟାଗଡ଼ ଜିଲ୍ଲା ଶିକ୍ଷକ ସଂଗଠନର ନେତୃତ୍ୱ ନେଉଛି ଏବଂ ଓଡ଼ିଶାର ଶିକ୍ଷକମାନଙ୍କର ସେବା କରିବା ପାଇଁ ପ୍ରଭୁଙ୍କର କିଛି ମାତ୍ରାରେ ଆଶୀର୍ବାଦ ରହିଛି। ଶିକ୍ଷକ ସଂଗଠନ ମଧ୍ୟ ମୁଁ ଅଛି।
ମହାପ୍ରଭୁଙ୍କ ଅପାର କରୁଣା, ଅହେତୁକ କୃପା, ଅନୁକମ୍ପା, ଯାହାଦ୍ୱାରା କି ସାର୍ଙ୍କ କହିବା ଅନୁସାରେ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ଯେତେବେଳେ ଏ ସ୍ଥାନରେ ଆପଣ ସର୍ବପ୍ରଥମେ ଟିଚରସିପ୍ରେ ପଦାର୍ପଣ କଲେ, ସେତେବେଳର କ'ଣ କେମିତି ଅନୁଭୂତି ଅଛି?
ପ୍ରକୃତରେ ଜୀବନ ଗୋଟେ ସଂଘର୍ଷମୟ। ଯେତେବେଳେ ମାନେ ପଢ଼ା ଚାଲିଥିଲା, ତାପରେ ପ୍ରଥମ ଅନୁଭବ ଯେତେବେଳେ ଚାକିରିରେ ଜଏନ୍ କରିବା ପାଇଁ ଗଲୁ, ସେ ସମୟ ସେଇ ପ୍ରଭୁଙ୍କର ଏବେ ବି ଆସିଲେ ଆଖିକି ଲୁହ ଆସିଯାଉଛି। ପ୍ରଥମ ଯେତେବେଳେ ସରକାରୀ ଚାକିରିରେ ଜଏନ୍ କଲୁ, ମୁଁ ପ୍ରଭୁଙ୍କ ନିକଟରେ ଏତେ କୃତକୃତ ହେଲି ଯେ ମୋ ଜୀବନ ସେ ସମୟରେ 93 ମସିହାରେ ଯେତେବେଳେ ଚାକିରି ଆରମ୍ଭ କରିଥିଲୁ, ସେ ସମୟ ଆଉ ଆଜିର ସମୟ ବହୁତ ଆକାଶ ପାତାଳ ପ୍ରଭେଦ ହେଇଯାଇଛି। ପ୍ରଭୁଙ୍କର ସେଇ ମାନେ ଆଶୀର୍ବାଦ ଆଜି ଅଛି ବୋଲି ମୁଁ ଆଜି ଏଇଠି ପହଞ୍ଚି ପାରିଛି ପ୍ରଭୁଙ୍କର ଆଶୀର୍ବାଦରୁ ଭିକ୍ଷାରୁ।
ପ୍ରଭୁଙ୍କର ଆଶୀର୍ବାଦରୁ ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଗତ ମାସରେ ମଧ୍ୟ ଆସିଥିଲି ପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଦିନ। ସେଠି ଭାବିଥିଲି କ'ଣ ଦେଖିହେବନି, ଏତେ ଦର୍ଶକ ଥିଲେ, ଭକ୍ତ ଏତେ ଥିଲେ, ତଥାପି ପ୍ରଭୁଙ୍କର କୃପା ହେଲା, ସେଇ ପଛ ଦ୍ୱାର ପଟେ ଆମେ ଯାଇ ପ୍ରଭୁଙ୍କର ଦର୍ଶନ କଲୁ। ଆଜି ମଧ୍ୟ ଅକସ୍ମାତ ଆସିବାର ନଥିଲା, ଗଲା କାଲି ଫିକ୍ସ ହେଲା ଯେ ପୁରୀ ଗୋଟେ ମିଟିଂ ଅଛି। ତେଣୁ ଆଜି ମଧ୍ୟ ଆଜି ମାନେ ପ୍ରଭୁଙ୍କୁ ଏଇଠି ପ୍ରଣିପାତ ଜଣାଉଛି। ଆଜି ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ସୁଯୋଗ ମିଳିଛି। ପ୍ରଭୁ ସେ ଜୟ ଜୟ ଜଗନ୍ନାଥ। ଭକ୍ତମାନଙ୍କୁ ଓଡ଼ିଶାର ଅଗଣିତ ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ପ୍ରଭୁଙ୍କ ଆସନ୍ତୁ ଏବଂ ପ୍ରଭୁଙ୍କର ସେଇ ଚରଣାମୃତ ଟିକେ ସେବନ କରନ୍ତୁ, ଏତିକି ହିଁ ହେଉଛି ପ୍ରାର୍ଥନା। ଜୟ ଜଗନ୍ନାଥ। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତରଞ୍ଜନ ମିଶ୍ର।
ଭକ୍ତରଞ୍ଜନ ମିଶ୍ର, କୋଉଠି ଆସିଛନ୍ତି ସାର୍?
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ, ରଘୁନାଥଙ୍କ କ୍ଷେତ୍ର। ସୁନା କଳସ ମନ୍ଦିର ଉପରେ।
ଆଜ୍ଞା।
ସୁନାର ମନ୍ଦିର ହେଇପାରେ, କିନ୍ତୁ ସାରା ଭାରତ ବର୍ଷରେ ଏମିତି ସୁନା କଳସ ଉପରେ ଥିବା କୌଣସି ଜାଗା
କୌଣସି ଜାଗାରେ ନାହିଁ। କେବଳ ରଘୁନାଥଙ୍କ ପୀଠରେ ତିନୋଟି ଯାକ ସୁନା କଳସ ଆମର ବିରାଜମାନ କରିଛନ୍ତି, ସେଇଥିପାଇଁ ସିଏ ପ୍ରସିଦ୍ଧ।
କଣ? ହଁ,
ପ୍ରତ୍ୟକ୍ଷ ଠାକୁର ରଘୁନାଥ। ଆଉ ଯେତେବେଳେ ଯେଉଁ ଭକ୍ତମାନେ ବି ଯାଆନ୍ତି, ଯାହା ମାଗନ୍ତି, ଯାହା ଚାହିଁଛନ୍ତି, ପ୍ରଭୁ ପୂରଣ କରନ୍ତି।
ତେବେ କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଅନେକ ଠାକୁରଙ୍କର କୃପାରୁ। ଛୋଟ ସମୟରୁ ମୋର ଟିକେ ଜଗନ୍ନାଥଙ୍କ ଉପରେ ଦୁର୍ବଳତା ରହିଛି। ମୁଁ ପ୍ରତିବର୍ଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ ଆସେ, ଥରେ ଦୁଇଥର ତିନିଥର ପର୍ଯ୍ୟନ୍ତ ବି ଆସେ ଯେତେବେଳେ ସମୟ ପାଏ। କେତେବେଳେ ହେଲେ କୌଣସି ପ୍ରକାର ଅସୁବିଧା, ଯେତେବେଳେ ଅସୁବିଧା ଆସିଛି, ପ୍ରତ୍ୟେକ ସମୟରେ ମୁଁ ଠାକୁରଙ୍କୁ ଡାକିଲା ମାତ୍ରେ ସବୁ ଅସୁବିଧା ମୋର ଦୂର ହୋଇଯାଏ। ଅନେକ ଅସୁବିଧାରେ ପଡ଼ିଛି, ଯେତେବେଳେ ଡାକିଛି କୌଣସି ଦୈବିକ ଶକ୍ତି ଯୋଗୁଁ ସାଙ୍ଗେ ସାଙ୍ଗେ ପୂରଣ ହୁଏ ଏବଂ ମୁଁ ଭାବେ ପ୍ରଭୁ ଜଗତରନାଥ ଜଗନ୍ନାଥ ଆସିକିରି ମୋର ଏଇ ଯେଉଁ ଅସୁବିଧାଟାକୁ ପୂରଣ କରିଛନ୍ତି, ସେଇଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ଚିର ଋଣୀ, ଚିର କୃତଜ୍ଞ। ବେଳେବେଳେ ଥରେ ମୋ ପାଖରେ ପଇସା କିଛି ନଥିଲା, ମନେ ମନେ ଭାବୁଥାଏ ମୁଁ କାହାକୁ କେବେ ମାଗିପାରେନି, ମାଗିବା ମୋ ପାଇଁ ଭାରି କଷ୍ଟ, ପଇସା ନଥିଲେ ମଧ୍ୟ ମୁଁ ରହିଯିବି, ଭାରି ସ୍ୱାଭିମାନୀ, ତେଣୁ ମୁଁ କେବେ କାହାକୁ ମାଗେନି। ମନେ ମନେ ଭାବୁଥାଏ ପଇସା ତ କିଛି ନାହିଁ ମୋ ପାଖରେ, ଆଜି କେମିତି କାମଟା କରିବି। ମୋର ସେଦିନ 3000 ଟଙ୍କା ଦରକାର ଥିଲା। ମୁଁ ରାସ୍ତାରେ ଆସୁଛି, ଜଣେ ଲୋକ ଆସିଲା, ମୋତେ 5000 ଟଙ୍କା ଦେଲା। ମୁଁ ତାକୁ ମାଗିନି, ସିଏ ହୁଏତ ମୋଠୁ କେବେ ନେଇଥିଲେ, ମୋର ବି ମନେ ନଥିଲା। ସିଏ ତାଙ୍କର ସେ ଆସିକି ଯାଚିକିରି ମୋତେ ତାଙ୍କର ସେ ପଇସା ଦେଇ ଦେଇକିରି ଗଲେ, କହିଲେ ସାର୍ ମୁଁ ଆପଣଙ୍କଠୁ ବହୁତ ଦିନ ହେଲା ନେଇଥିଲି, ମୋର ମନେ ନଥିଲା। ମୋର ବି ମନେ ନଥିଲା।
ମୁଁ ମୋର କାମ ସେଦିନ ହେଇପାରିଲା। ମୁଁ ଭାବିଲି, କହିଲି ପ୍ରଭୁଙ୍କର କରୁଣା କୃପା, ଏ ଆଉ କିଛି ନୁହେଁ।
ବାସ୍ତବରେ ସାର୍ ଗୋଟେ ଭଲ କଥା କହିଲେ। ଯଦି ଆପଣ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହେଇଯାଉଛନ୍ତି, ପୂର୍ଣ୍ଣ ସମର୍ପଣର ମନୋଭାବ ଆସିଯାଉଛି, ତାହେଲେ କାହାକୁ ମାଗିବାକୁ ପଡ଼ିବନି। ଆଉ ମାଗିବା ସମସ୍ତଙ୍କ ପକ୍ଷରେ ମଧ୍ୟ ସମ୍ଭବ ହେଇନଥାଏ। ମହାପ୍ରଭୁଙ୍କୁ ଆମେ କାହିଁ କାହାକୁ ମାଗିବା? ମହାପ୍ରଭୁଙ୍କୁ ଜଣେଇ ଦେଲା ପରେ ତାର ବାଟ ମହାପ୍ରଭୁ ଆପେ ଆପେ କାଢ଼ି ଦିଅନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର ଭକ୍ତି ରହୁ। ଆମେ ଓଡ଼ିଆ, ଆମର ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ନେଇକି ଗର୍ବ କରିବା ଏବଂ ସବୁବେଳେ ଜଗନ୍ନାଥଙ୍କର ଚର୍ଚ୍ଚା କରିବା ଏବଂ ଜଗନ୍ନାଥ ଧର୍ମ ପ୍ରତି ସମସ୍ତଙ୍କୁ ଆକୃଷ୍ଟ କରିବା। ଓଡ଼ିଆ ହିସାବରେ ଆମ ଠାକୁରଙ୍କୁ ନେଇ ଆମେମାନେ ଗର୍ବ କରିବା। ମୋର ଏତିକି ମିନତି, ସମସ୍ତେ ଜଗନ୍ନାଥଙ୍କୁ ନେଇକରି ଗର୍ବ କରନ୍ତୁ ଏବଂ ଯାହାକୁ ଯୋଉଠି ଦେଖୁଛେ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କୁ ସାରା ପୃଥିବୀରେ ଶ୍ରେଷ୍ଠ ଠାକୁର ଆମର ସିଏ। ତେଣୁ ସାରା ପୃଥିବୀବାସୀକି ଜଣେଇ ଦିଅନ୍ତୁ ଯେ ଶ୍ରେଷ୍ଠ ଠାକୁର ହେଉଛନ୍ତି ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଆମ ଘରେ 24 ଘଣ୍ଟା ଲାଗେ ଜୟ ଜଗନ୍ନାଥ ଟିଭି। ଟିଭି ଲୋକ ନଥିଲେ ମଧ୍ୟ ଟିଭି ଲାଗିଥିବ। ମୋ ମିସେସ୍ ସବୁବେଳେ ଦେଖେ। ମୁଁ ଯେତିକି ସମୟ ଘରେ ବି ରହେ ମୁଁ ଦେଖେ। ସିଏ କିନ୍ତୁ ସବୁବେଳେ ଲଗେଇକିରି ଯେତେବେଳେ ଦେଖିଥିବ, ମୁଁ ଆସିଲେ କି ବେଳେ ବେଳେ ଚେଞ୍ଜ କରେ ନ୍ୟୁଜ୍ ଚ୍ୟାନେଲ, କିନ୍ତୁ ସିଏ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥିବ।
ଆପଣ ଟିଚରସିପ୍ କରନ୍ତି?
ଆଜ୍ଞା।
ହେଲେ କୋଉ ସ୍କୁଲରେ ଅଛନ୍ତି?
ମୁଁ ସେଇଠି ନୟାଗଡ଼ ପାଖରେ ଗୋଟେ ଗମ୍ଭାଡ଼ି ୟୁପି ସ୍କୁଲ ଗୋଟେ, ସେଇଠି ମୁଁ ହେଡମାଷ୍ଟର ଭାବରେ କାମ କରୁଛି।
କେତେ ବର୍ଷ ହେଇଗଲାଣି?
ଶିକ୍ଷକତା 30 ବର୍ଷ ପାଖାପାଖି ହେଇଗଲାଣି।
30 ବର୍ଷ ପାଖାପାଖି ହେଇଗଲାଣି। 30 ବର୍ଷର ଅଭିଜ୍ଞତା ଭିତରେ ପିଲାମାନଙ୍କ ସହିତ ସମୟ, ପୁଣି ଘର ପରିବାର, ତା ଭିତରେ ମହାପ୍ରଭୁ, ଏସବୁକୁ ନେଇକି କ'ଣ ଅନୁଭବ କରିଛନ୍ତି?
ସବୁବେଳେ ମୋ ପରିବାର ତ ଖୁସିରେ ରହିଛି, କେତେବେଳେ କୌଣସି ପ୍ରକାର ଅସୁବିଧା ନାହିଁ। ପରିବାରରେ ବି ବିଶୃଙ୍ଖଳା ନାହିଁ। ଆମେ ତିନି ଭାଇ, ତିନି ଭାଇ ଯାକ ମଧ୍ୟ ଆମେ ଏକାଠି ଅଛୁ ଆଜି ପର୍ଯ୍ୟନ୍ତ। ଆମ ବାପା ବି ଅଛନ୍ତି, ବୋଉ 2-3 ବର୍ଷ ତଳେ ଏକ୍ସପାୟାର୍ଡ କରିଯାଇଛନ୍ତି, କିନ୍ତୁ ବାପା ଏବେ ବି ଅଛନ୍ତି। ଆମେମାନେ ସମସ୍ତେ ଖୁସିରେ ଅଛୁ, ଆମର କୌଣସି ପ୍ରକାର ଅସୁବିଧା ନାହିଁ, ପାରିବାରିକ ଅସୁବିଧା ନାହିଁ। ଆଉ ସବୁବେଳେ ସମସ୍ତେ, ଆମ ନନା ପିଲାଟି ଦିନରୁ ମଧ୍ୟ ସିଏ ବି ଠାକୁରଙ୍କର ଭକ୍ତ। ସବୁବେଳେ ସକାଳ ପାଉ ପାଉ ଫୁଲ ବେଲପତ୍ର ନେଇକି ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସନ୍ତୁ। ତାଙ୍କର ନୀତି ଆଦର୍ଶରେ ଆମେମାନେ ଗଢ଼ି ଉଠିଛୁ ଏବଂ ପିଲାଦିନରୁ ମଧ୍ୟ ମୋ ନାଁ ସିଏ ଭକ୍ତ ଦେଇଛନ୍ତି। ମୁଁ ମଧ୍ୟ ଚେଷ୍ଟା କରୁଛି ସେଇ ମୋ ନାଁକୁ ମୁଁ ସାର୍ଥକ କରିବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ନେଇକିରି ସାରା ଜୀବନ କଟେଇ ଦେବା ପାଇଁ।
ସତରେ ଗୋଟେ ଭଲ ନାଁଟିଏ ସାର୍ଙ୍କର, ଭକ୍ତ। ଇଏ ଭକ୍ତି ଭାବ ଜାଗରିତ ହଉ, ତେଣୁକରି ତାଙ୍କ ନାଁଟି ଦେଇ ଦେଇଛନ୍ତି ଭକ୍ତ ବାପା ମା। ଯେ ଭକ୍ତ ନାଁ କହୁ କହୁ ଅନ୍ୟମାନେ ମଧ୍ୟ ମହାପ୍ରଭୁଙ୍କ କଥା ମନେ ପକେଇବେ, ଆଉ ନିଜେ ମଧ୍ୟ ଯେ ନାଇଁ ମୁଁ କେମିତି ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ଭାବ ରଖିବି, ତେଣୁକରି ନାଁଟି ଭକ୍ତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ମୋର ନାମ ଚିନ୍ମୟାନନ୍ଦ, ମୁଁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଆସିଛି।
ବଲାଙ୍ଗୀର ଟିଟଲାଗଡ଼। ନାଁ କ'ଣ?
ଚିନ୍ମୟାନନ୍ଦ।
ଚିନ୍ମୟାନନ୍ଦ, ଭଲ ନାଁଟିଏ ଚିନ୍ମୟାନନ୍ଦ। ଚିତ୍ ଶକ୍ତିରେ ସଦାବେଳେ ଯିଏ ଆନନ୍ଦ ଲାଭ କରୁଛନ୍ତି। ହଁ, କ'ଣ ରହିଛି ଅନୁଭୂତି?
ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ମନରେ ଭାବିଥିଲି, ବହୁତ ଦିନର ଆକାଂକ୍ଷା ଥିଲା ଏଠାକୁ ଆସିବା ପାଇଁ, ବହୁତ ଦିନ ଡୋରି ଲାଗିଲା ନଥିଲା, ଆଜି ଲାଗିଲା। ଘରୁ ଯେତେବେଳେ ବାହାରିଥିଲି, ମହାପ୍ରଭୁଙ୍କ ନାମ ଧରି ଘରୁ ବାହାରିଥିଲି, ପ୍ରତ୍ୟେକ କାମ ଏ ଯାଏଁ ପୁରା ସୁରୁଖୁରୁରେ ଚାଲି ରହିଛି ବିନା ବାଧା ବିଘ୍ନରେ। କେମିତି କ'ଣ ଦର୍ଶନ କରିବି ସେତେ ଭାବି ରହୁଥିଲି। ଦେଖିଲା ବେଳକୁ ଗୋଟେ ଗୋଟେ କାମ ପୁରା ସୁରୁଖୁରୁରେ ଚାଲିଥିଲା। ମନ୍ଦିର ଦର୍ଶନ କଲି, ମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିଲି, ମନ୍ଦିର ଭିତରକୁ ଗଲା ଠାରୁ ମନ୍ଦିର ମହାପ୍ରଭୁଙ୍କୁ ଦର୍ଶନ କରିବା ପର୍ଯ୍ୟନ୍ତ ସବୁ କାମ ସୁରୁଖୁରୁରେ ଗଲା। ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରି ମନକୁ ବହୁତ ଖୁସି ଲାଗିଲା। ମୋ ସାଙ୍ଗ ମା ଜଣେ କହିଥିଲେ, ସେ ଗୋଟେ କହିଥିଲେ ଯେ ସାଇଡ଼ରେ ଠିଆ ଉଠିଲେ ସେ କ'ଣ ମହାପ୍ରଭୁଙ୍କ ଅଧିକ ସମୟ ଦର୍ଶନ କରିହେବ, ସେମିତି କହିଥିଲେ। ସେଟା କରିବାରୁ ଦେଖିଲି ମହାପ୍ରଭୁଙ୍କ ପୁରା ଅଧିକ ସମୟ ଦେଖିପାରିଲି। ସାଙ୍ଗ ସହିତ ଆସିଥିଲି, ତା ସହିତ ମୋର ଭଲ ଭଲ ଅନୁଭୂତି ରହିଲା। ମହାପ୍ରଭୁଙ୍କୁ ଅଧିକ ସମୟ ଦେଖି ମନ ଭିତରେ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ହେଲା।
ଆଚ୍ଛା ବାବା, କ'ଣ କର?
ମୁଁ ବର୍ତ୍ତମାନ ବିଏସସି କେମିଷ୍ଟ୍ରି ଅନର୍ସରେ ପଢୁଛି।
ବିଏସସି କେମିଷ୍ଟ୍ରି ଅନର୍ସ। ପଢ଼ାପଢ଼ି ଭଲ ଚାଲିଛି?
ଚାଲିଛି ସାର୍, ମହାପ୍ରଭୁଙ୍କ ଦୟାରୁ ସବୁ ଚାଲିଛି, ସବୁ ଠିକ ଚାଲିଛି, ସବୁ ଠିକ ଚାଲିଛି।
ଏ ପଢ଼ାପଢ଼ି ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛ?
ଏବେ ତ ଡାକିଥିଲି। ଆଉ ଏ ଯୋଉ ଥାର୍ଡ ସେମିଷ୍ଟାର ଆମ ରେଜଲ୍ଟ ଆସିଲା, ବିଏସସି ଥାର୍ଡ ସେମିଷ୍ଟାର, ସେ ସାର୍ ମାନେ କହୁଥିଲେ, ପୁଅମାନେ ତୁମର ସବକର ଏଇ ଯୋଉ ସେମିଷ୍ଟାର ଟିକେ ଭଲ ହୋଇନି, କେମିତି କ'ଣ କରିବ, ବ୍ୟାକ୍ ଲାଗିଯିବ, ଏମିତି ସେମିତି କହୁଥିଲେ। ମହାପ୍ରଭୁ ସେଦିନ ଆମର ଥିଲା ଫେରୱେଲ, 3 ତାରିଖ ଦିନ ଫେରୱେଲ ଥିଲା। ସେଦିନ ଏ ଯୋଉ ମହାପ୍ରଭୁ ସକାଳୁ ଉଠିକି ଡାକିଲି, ଜଗା କରିଦିଅ ଏଥର ପାସ୍, ପରିଶ୍ରମ କରିଛି, ଯାହା ହବ ତୁମ କରି ତୁମ ଚମତ୍କାର ତୁମେ ଦେଖେଇ ଦିଅ। ସେମିତି କରି ଫେରୱେଲ ପାଇଁ ବାହାରିଲି। ରାତି ଯାଏଁ ଘରକୁ ଫେରି ନଥିଲି। ରାତି 7ଟା ଯାଏଁ ମେସେଜ ଆସିଲା, ରେଜଲ୍ଟ ଦେଖିଲି, ସେ କ୍ଲିୟର ହେଇଛି, ପାସ୍ ହେଇଛି ଫାର୍ଷ୍ଟ କ୍ଲାସ୍ରେ।
ଦେଖି ଖୁସି ଲାଗିଲା ବହୁତ। ମହାପ୍ରଭୁଙ୍କୁ ପୁଣି ଜଗନ୍ନାଥ କଲି, ଡୋରି ଲାଗିବ କେମିତି ମୁଁ ସେମିତି ଯିବି, ସେଥିପାଇଁ ଅପେକ୍ଷା କରିଥିଲି। ଡୋରି ଲାଗିଲା, ଆସିଛି, ଦେଖିଲି, ଦର୍ଶନ କଲି ମହାପ୍ରଭୁଙ୍କୁ, ଖୁସି ଲାଗିଲା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୋ ଘର ଲୋକ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଆମ ଆଖପାଖ ସମସ୍ତ ସ୍ଥାୟୀ ମଧ୍ୟ ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖନ୍ତି। ସମସ୍ତଙ୍କୁ କହିବି, ଡୋରି ଲାଗିଲା, ଡୋରି ଲାଗୁ ନ ଲାଗୁ, ନିଜେ ଡୋରି ଲଗାଇବା ପାଇଁ ଚେଷ୍ଟା କରିବା କଥା। ମହାପ୍ରଭୁ ନିଜେ ଡୋରି, ନିଜେ ଚାହିଁଲେ ମହାପ୍ରଭୁ ମଧ୍ୟ ଡୋରି ଲଗାଇଦେବେ, ଏଥିପାଇଁ କିଛି ସନ୍ଦେହ ନାହିଁ। ସମସ୍ତଙ୍କୁ କହିବି, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖି ନିଜେ ସବୁ କାମକୁ କଲେ ସବୁ ଆପେ ଆପେ ପାରି ହେଇଯିବ। ମହାପ୍ରଭୁ ସେଥିପାଇଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହା ଆମ ସମସ୍ତଙ୍କ ନିକଟନା। ସବୁଦିନ ଦେଖେ, ପ୍ରତ୍ୟେକ ମୋ ଜେଜେମା ମଧ୍ୟ ଦେଖନ୍ତି, ଆମ ଘର ସମସ୍ତେ ଦେଖନ୍ତି, ମୋ ବାପା ମଧ୍ୟ, ମୋ ମା ମଧ୍ୟ ଦେଖନ୍ତି, ସମସ୍ତେ ବର୍ତ୍ତମାନ ଲାଇଭ୍ ମଧ୍ୟ ଦେଖୁଥିବେ। ସେଥିପାଇଁ ସମସ୍ତଙ୍କୁ କହିବି, ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କ'ଣ?
ଦୀପଙ୍କର ପାତ୍ର।
ଦୀପଙ୍କର ଦୀପଙ୍କର ପାତ୍ର।
ପାତ୍ର।
ସାର୍ କୋଉଠୁ ଆସିଛନ୍ତି?
ଭଦ୍ରକ ଜିଲ୍ଲା ଧାମରା।
ଧାମରା, ବନ୍ଦର ଅଛି ସେଠି, ଆଉ ଧାମରା ବନ୍ଦର ନାଇଁ କି? ଆଚ୍ଛା, କଣ ଅନୁଭୂତି ରହିଛି?
ଆମର ଅନୁଭୂତି, ମୁଁ ଆସିଥିଲି 98 ମସିହାର। ମୋର ଦୁଇ ଝିଅ ହେଇଥିଲା, ପୁଅ ନଥିଲା। ମୁଁ ଠାକୁର କତିକି ଆସିକି ପୁଅ ପାଇଁ ମାନସିକ କରିଯାଇଥିଲି। 2001ରେ ମୋ ପୁଅ ଜନ୍ମ ହେଲା। ଆଉ ପୁଅକୁ ଏଇ 2024ରେ ମୁଁ ମାନସିକ ସୁଯୋଗ ପାଇଁ ଆସିଥିଲି। ଆସିଲା ବେଳେ
2018ରେ ମହାପ୍ରଭୁଙ୍କ ପାଖକୁ ଆସିଥିଲ?
2098।
1998। ଆଚ୍ଛା, 1998ରେ ଆସିଥିଲ। ତାପରେ 2001ରେ ପୁଅଟିଏ ହେଲା, ମହାପ୍ରଭୁଙ୍କୁ ମାଗିଲ ପୁଅଟିଏ ଦିଅ। ତାପରେ 2001ରେ ପୁଅଟିଏ ହେଲା, ତାପରେ କଣ ହେଲା?
2024ରେ ପୁଅକୁ ଆସିକି ମାନସିକ ସୁଯୋଗ କଲି।
2024ରେ ଆସି ମାନସିକ ପୂର୍ଣ୍ଣ କଲ। ତା ଭିତରେ ଆଉ ଆସିନ?
ନା, 24 ଏଇ ଗତ ମାସ 2 ତାରିଖ ଆସିଥିଲି।
ଧାମରା ବନ୍ଦରରେ ମାଛ ଧରୁଥିଲ କି?
ନା।
ଆଉ କଣ?
ଆସିବା ଟାଇମ୍ ହଉନି।
ଇଏ ମାଗିଲା ବେଳକୁ ଆସିଲେ, ଆଉ ଏକା ଥରେ ପୁଅ ବାହାଘର ବେଳକୁ ଆଇଛନ୍ତି, ବୋହୂଟିଏ ମାଗିଲ, ଏଥରକ ମାଗିଯିବ।
ଆସିଥିଲି 2 ତାରିଖ, ଗତ ମାସ 2 ତାରିଖ ଆସିଥିଲି। ମୋ ଶ୍ୱଶୁର ଏଇ ବଡ଼ ଦାଣ୍ଡରେ ହଜିଗଲା। ହଜିଗଲା ପରେ ମୁଁ ତାକୁ ଖୋଜି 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 ଖୋଜି।
ମୋ ଶ୍ୱଶୁର ହଜିଗଲେ? ସିଏ ନାତି ପାଇଁ ବୋହୂ ଦେଖିବାକୁ ଯାଇଥିବେ।
ତାକୁ ମୁଁ ଖୋଜି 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 ରାତି 10ଟା 11ଟା ହେଇଗଲା, ଆମେ ପାଉନୁ। ସମସ୍ତଙ୍କ ଘରକୁ ପଳେଇ ଯାଇକି ମୁଁ ଆସି ବଡ଼ଦାଣ୍ଡ ଶୋଇଛି। ହଠାତ୍ ଫୋନ ହେଲା ଘରରୁ, ବୁଢ଼ା ଯାଇକି ଘରେ ପହଞ୍ଚି ଶ୍ୱଶୁର।
ମାନେ ଏପଟେ ଖୋଜା ଚାଲିଛି, ଶ୍ୱଶୁର ବୁଢା।
ସିଂହଦ୍ୱାରରେ ଏଫଆଇଆର ଦେଲି, ଆମର ବଡ଼ ଥାନାରେ ଏଫଆଇଆର ଦେଲି, ହଁ, ସବୁ ଜାଗାରେ ଏଫଆଇଆର ଦେଲି, ତା ଫଟୋ କାଢ଼ିଲି। ବୁଢ଼ା ଲୋକ କୋଉଠି କ'ଣ ହେଇଥିବ। ମୁଁ ଆସି ବଡ଼ଦାଣ୍ଡ ଏଇଠି ସମସ୍ତ ଫ୍ୟାମିଲିକୁ ପଠାଇଦେଲି ଗାଡ଼ିରେ, ରିଜର୍ଭ ଗାଡ଼ି ଆସିଥିଲୁ। ମୁଁ କହିଲି ସମସ୍ତେ ପଳେଇଯା, ମୁଁ ଅଛି, ବୁଢ଼ା ଖୋଜିକି ଯିମି। ମୁଁ ଆସି ବଡ଼ଦାଣ୍ଡରେ ଶୋଇଛି, ହଠାତ୍ ଫୋନ ହେଲା ଯେ ବୁଢ଼ା ଆସି ଘରେ।
ତମେ ଯୋଉ ଘରେ ଯାଇକି ପଚାରିଲନି, ବାପା ଆଉ ତମେ ପଳେଇ ଆସିଲ, ଆମେ କେମିତି କଣ କହିଲେ?
ସେ କହୁଛି ମୁଁ କିଛି ଜାଣିପାରିଲିନି, ଆଉ ମୁଁ ଅଧା ଘଣ୍ଟା ହେଲା ପରେ ଜାଣିପାରିଲି ଛୁଆ ପିଲା ମୋତେ ଖୋଜିବ। ସେଦିନ ବୁଲି ଆମର ଠିକ ହେଲା ନାହିଁ। ପୁଣି ଆଜି ମୋର ସ୍ୱାମୀ ସ୍ତ୍ରୀ 2 ଜଣ ଆସିଛି ବୁଲିବାକୁ।
ନାଇଁ, ତାହେଲେ ଭଲ ଲୋକ ଜଣେ, ବଢିଆ ମଉସା ଜଣେ, ଭଲ ଲୋକ, ଜାଣିପାରିଲିନି ପଳେଇ ଆସି, ବୟସ୍କ ଲୋକ। ଆଚ୍ଛା, କଣ କର ବାବା?
ମୋର ବେପାର କରେ।
କଣ ବେପାର କର?
ଏ ପୋଖରୀ ମାଛ, ଭେନାମୀ ଚାଷ।
ଧାନ ଚାଷ?
ଭେନାମୀ, ଆମର ଭେନାମୀ ଚାଷ।
ଭେନାମୀଟା କଣ?
ଚିଙ୍ଗିଡ଼ି ଚାଷ।
ଆଉ ମୁଁ ତ ସେଇଆ କହୁଛି, ଆଉ ତମେ ଧାମରା ବନ୍ଦରରୁ ମାଛ ଧରୁଥିଲ, ସେଇଥିପାଇଁ ମନେ ପଇଲାନି ମହାପ୍ରଭୁଙ୍କ। ହଉ, ଏଇନା ଚୁଙ୍ଗୁଡି ରେଟ୍ ବା ସାଂଘାତିକ ରେଟ୍।
ନା, ଏଖିଣା ବେପାର ନାହିଁ, ଏ ବର୍ଷ ଲସ୍ ଫସ୍ ହେଇଗଲା। ଆଉ ମୁଁ ଠାକୁର କତିରେ ଆସିଥିଲି, ଠାକୁର କତିରେ ଗଲେ ପାଣି ପୁରେଇ ପୁଣି ଆଉ। ଆଜ୍ଞା।
ଆଚ୍ଛା, ହଉ, କଣ ବାର୍ତ୍ତା ଦବ ସମସ୍ତେ?
ଏ ଜୟ ଜଗନ୍ନାଥ ସମସ୍ତେ ଦେଖନ୍ତୁ, ଜୟ ଜଗନ୍ନାଥ ଚାନେଲ ମୁଁ ବି ଦେଖୁଛି, ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ଶିଖନ୍ତୁ। ଭଲ ଲାଗୁଛି। ମୁଁ ଭୋର 5ଟା ବେଳୁ ଉଠିକି ଦେଖେ ଜୟ ଜଗନ୍ନାଥ। ହଁ, ସ୍ୱାଧୀନ ମାନ ମୋର କବା ଘରେ କେହି ରୁହେନି, ପୁଅ ପଳେଇଯାଏ କାମକୁ, ମୋ ସ୍ତ୍ରୀ ପଳେଇଯାଏ କାମକୁ, ମୁଁ ପଳେଇଯାଏ ପୋଖରୀ କତିକି, କିନ୍ତୁ ଟିଭିରେ ଚାଲିଥିବ ଜୟ ଜଗନ୍ନାଥ।
କେତେ ଖଣ୍ଡେ ଚାଷ କରିଛ?
2-3 ଜଣ ବେଲେ ଚାଷ କରେ।
ହଉ, ମହାପ୍ରଭୁ ଯା, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୋ ମା ଲୋ, ଏଇଟା ଫୁଲେଇ ମାଟା ଲାଗୁଛି କଣ ଦେଖି। ନା କଣ ରେ?
ମୋ ନାଁ ଅଙ୍କିତା ବଳ।
ମୋ ନାଁ ଅଙ୍କିତା ବର ବର
ବଳ। ବଳ।
ଗୋଟେ ଟାଇଟେଲ, ଭଲ ଟାଇଟେଲଟା ମୁଁ ନାଁ ଶୁଣିଲି, ଅଙ୍କିତା ବର ବଳ। ଆରେ ଅଙ୍କିତା ବଳ, ହଉ ମା ବଡ ଠାକୁର ବଳଭଦ୍ର, ତେଣୁ ଭଲ ଟାଇଟେଲ ଅଙ୍କିତା ବଳ। ଆଚ୍ଛା, ବଳ ବଳ ବୋଲି କହିଦିଅନ୍ତି, ଠିକ ଅଛି। କୋଉଠୁ ଆସିଛ ମା?
ଯାଜପୁର ରୋଡରୁ।
ଏଇ ଯାଜପୁର ରୋଡରୁ ଆସିଛ? ପାଖରେ କଣ ଭୁବନେଶ୍ୱର କଟକ ଡେଇଁଲେ ଯାଜପୁର ରୋଡ ଷ୍ଟେସନ। ଆଉ ଆଚ୍ଛା, କଣ ପାଠ ପଢୁଛ?
ମୁଁ ଦଶମରେ ପଢୁଛି।
ତମେ ଦଶମରେ ପଢୁଛ? ଭଲ ପଢୁଛ?
ଆଜ୍ଞା। ଆଜ୍ଞା।
ମ୍ୟାଥରେ କେତେ ରହୁଛି?
ଭଲ ରହୁଛି।
ସେ ଭଲଟା କେତେ?
80।
80।
ମ୍ୟାଥରେ। ଆଚ୍ଛା, ସାଇନ୍ସରେ?
ସାଇନ୍ସରେ ବି ସେମିତି ରହୁଛି।
ତାମାନେ 80 ଲେବୁଲରେ ଚାଲୁଛ ତମେ। ସବୁଠୁ କୋଉ ସବଜେକ୍ଟ ବେଶୀ ଭଲ ଲାଗେ?
ସାଇନ୍ସ। ସାଇନ୍ସ ଭଲ ଲାଗେ।
ସାଇନ୍ସ ଭଲ ଲାଗେ। କଣ ଡାକ୍ତର ହବାକୁ ଇଚ୍ଛା କରୁଛ ନା କଣ?
ଆଜ୍ଞା। ଆଜ୍ଞା।
ଆଚ୍ଛା, କହିସାରିଲାଣି ମୁଁ ଡାକ୍ତର ହେବି। ଆଚ୍ଛା, ଆଉ କୋଉ ବିଭାଗର ଡାକ୍ତର ହବ?
ମୁଁ ନା।
ଏବେ ଭାବିନି। ହଉ, ଯୋଉ ବିଭାଗର ହଉ ଡାକ୍ତର ତ ହବ। ଆଚ୍ଛା, କଣ ଅନୁଭୂତି ଅଛି କହିଲ ମା ଟିକେ?
ମୁଁ ବହୁତ ଖୁସି, ଆଜି ମୁଁ ମୋ ଜଗାଙ୍କୁ ଦେଖା କରିବି 3 ବର୍ଷ ପରେ। ମୋ ମନ ବହୁତ ଖୁସି, ଆଜି ମୁଁ ତାଙ୍କ ଦର୍ଶନ ପାଇବି। ମୁଁ ବହୁତ କେବେଠୁ ଇଚ୍ଛା କରିଥିଲି ଆସିବା ପାଇଁ, କିନ୍ତୁ ଯେମିତିକି ସମସ୍ତେ ଜାଣିଛନ୍ତି, ଯେବେ ଯାଏ ଡୋରି ନ ଲାଗେ ଆମେ କୋଉଠି ବି ଯାଇପାରୁନାହିଁ। ଆଜି ଆମ ଡୋରି ଲାଗିଛି, ଆମେ ଏଇଠି ଜଗାଙ୍କ ପାଖରେ ଅଛୁ। ମୁଁ ବହୁତ ଖୁସି।
ଜଗାଙ୍କ ପାଖରେ, ଜଗାଙ୍କୁ ଦେଖିବାକୁ ଭାରି ଇଚ୍ଛା। କାହିଁକି ମା ଜଗାଙ୍କୁ ଦେଖିବାକୁ ଏତେ ଇଚ୍ଛା, କାରଣ?
ମୁଁ ଜଗାଙ୍କର ବହୁତ ବଡ଼ ଭକ୍ତ, ସେଥିପାଇଁ ବହୁତ ବଡ଼। ମୁଁ ଜଗାଙ୍କୁ ବହୁତ ଭଲ ପାଏ।
ଭଲ ପାଏ। କେବେଠାରୁ?
ଅନୁମାନ ଛୋଟବେଳୁ।
ଛୋଟବେଳୁ। ଏବେ ବଡ଼ ହେଇଗଲେଣି? ନାଇଁ, ବଡ଼ ହେଇନ, ମତେ ତ ଏଡ଼ିକିଟେ ଦେଖାଯାଉଛି, ଆଉ ଦଶମ ପଢୁଛୁ। ଆଚ୍ଛା, ଏଇ ଛୋଟବେଳୁ ମାନେ କେତେବେଳେ କେମିତି କଣ ବାପା ମାଙ୍କ ସାଙ୍ଗରେ ଦର୍ଶନ କରିବାକୁ ଆସ?
ଆଜ୍ଞା, ମୋ ବାପା ଡିଫେନ୍ସରେ ଅଛନ୍ତି, ମୋ ବାପା ଆର୍ମି ଅଛନ୍ତି। ମୁଁ ସବୁ ଆମେ ବି ଆଗେ ଉତ୍ତରାଖଣ୍ଡରେ ଥିଲୁ। ଆମେ ଯେବେ ଯେବେ ଓଡ଼ିଶା ଆସୁ, ଟାଇମ୍ ତ ହୁଏ ନା, ଆମେ କେବେ କେବେ ଏଇଠି ଆସୁ ଆଉ ଦର୍ଶନ କରିକି ଯାଉ।
ବାପା ଡିଫେନ୍ସରେ ଅଛନ୍ତି। ବାପାଙ୍କ ସାଙ୍ଗରେ କୁଆଡେ କୁଆଡେ ଯାଇଛ?
ଉତ୍ତରାଖଣ୍ଡ ଯାଇଛୁ, ଦିଲ୍ଲୀ ଯାଇଛୁ।
ଉତ୍ତରାଖଣ୍ଡ ଯାଇଛୁ, ଦିଲ୍ଲୀ ଯାଇଛ। ହଁ, କୋଉ ଜାଗା ବେଶୀ ଭଲ ଲାଗିଛି?
ଉତ୍ତରାଖଣ୍ଡ।
ମାନେ ପୁରା କ୍ଲାଇମେଟ, ନ୍ୟାଚୁରାଲ ସିନ୍ ଗୁଡ଼ିକ ସବୁ ଦେଖିକି, ନାଇଁ କି?
ଆଜ୍ଞା।
ଆଚ୍ଛା, ହଉ, ଏ ବାହାରକୁ ଯିବା ଆଉ ମହାପ୍ରଭୁଙ୍କ ପାଖକୁ ଆସିବା, ଏ ସବୁରେ କଣ କେମିତି ଅନୁଭବ ଅଛି କୁହ ଟିକେ।
ଭାରି ଖୁସି ଲାଗିଲା। ରାସ୍ତାଟାଙ୍କ ଖାଲି ଜଗା ଜଗା ମନକୁ ଆସୁଥିଲେ। ଆଉ ମୁଁ ଏତିକି ହିଁ ଜଗା ପାଖକୁ ଡାକିବି, ମୋ ବାପା ବାହାରେ ରହୁଛନ୍ତି ଜାମ୍ମୁ କାଶ୍ମୀରରେ, ତ ସେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ କିଛି ବିପଦ ନ ଆସୁ, ସବୁବେଳେ ସେ ଖୁସିରେ ରୁହନ୍ତୁ।
ବାପା J&Kରେ ଅଛନ୍ତି ନା, ଜାମ୍ମୁ କାଶ୍ମୀର, ଜମ୍ମୁ ତବି। ତେବେ ବାସ୍ତବରେ ଦେଖନ୍ତୁ ଆପଣମାନେ, ଅନେକ ଲୋକ କହନ୍ତି, ତମେ କେତେ ଭାଇ ଭଉଣୀ?
ଦି ଭାଇ ଭଉଣୀ।
ଗୋଟେ ତମେ ବଡ଼, ତଳେ ସାନ ଭାଇ। ଝିଅ ଦେଖନ୍ତୁ, ବାପାଙ୍କ ପାଇଁ ଝିଅର ବେଶୀ ଚିନ୍ତା। ଆଉ ସତ କଥା, ଝିଅ ଯେତେବେଳେ ବାହା ହେଇକି ଯାଏ ସେତେବେଳେ ବେଶୀ କାନ୍ଦେ କିଏ ଜାଣନ୍ତି? ବାପା। କାହିଁକି ନା ଘରେ ପ୍ରତ୍ୟେକ କାମରେ ଏ ଝିଅ ଏଇଟା, ଏ ଝିଅ ସେଇଟା, ଅମୁକ, ଏ ସବୁ ବେଶୀ ଝିଅ ସହିତ ସେମାନେ କଣ କରନ୍ତି ନା ତାକୁ ବେଶୀ ଗେଲ ବସର କରିଥାନ୍ତି। ଆଜି ଆମେମାନେ କହୁଛେ ନାଇଁ ପୁଅଟିଏ ହଉ, ସେ ପୁଅ ମାଗୁଛେ, ମୋର ଦିଟା ଝିଅ, ଏ ମହାପ୍ରଭୁ ମତେ ପୁଅ ଦିଅ। କିନ୍ତୁ ଝିଅ ହେବା ଦ୍ୱାରା ଆମେ ଗର୍ବ ଅନୁଭବ କରିବା ଦରକାର। ଏଇଠି ଆପଣମାନେ ଦେଖୁଛନ୍ତି ତାର ଅନୁଭୂତି, ସେ ପିଲା ଲୋକ, ସେ ତାର ଯାହା କହିଲା ମୋ ଜଗା ବୋଲି ସେ କହିଦେଇଛି, ଜଗା ବୋଲି ସେ ଭାବିଛି। ଜଗା କଣ ସମ୍ପର୍କ ରଖିଛ ମହାପ୍ରଭୁଙ୍କ ସହିତ?
ବହୁତ ଭଲ ସମ୍ପର୍କ।
କଣ ସମ୍ପର୍କ? ଭାଇ, ବାପା?
ଭାଇ ପରି, ଗୋଟେ ଭଲ ଭାଇ ପରି।
ଗୋଟେ ଭଲ ଭାଇ। ବଡ ଭାଇଟିଏ ନା ସାନ ଭାଇଟିଏ?
ବଡ ଭାଇଟିଏ।
ସାନ ଭାଇ ତ ଗୋଟେ ଅଛି, ତେଣୁ ଇଏ ବଡ ଭାଇ ହେଇଗଲେ। ଆଉ ସିଏ ବଡ ହବାକୁ ରାଜି, ତାକୁ ବଡ ଭାଇ କହିଲେ ସେ ରାଜି, ତାକୁ ପୁଅ କହିଲେ ସେ ରାଜି, ଯାହା କହିବ ରାଜି। କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ଏହା ହିଁ କହିବି, ଆପଣମାନେ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଯେମିତି କି ମଉସା କହିଲେ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସେମାନେ ଗୋଟେ ଝିଅ ଯେମିତି ନିଜ ବାପା ମାଆଙ୍କୁ ପୋଷିବ, ଗୋଟେ ପୁଅ ସେମିତି କେବେ ବି ପୋଷିବନି। ଝିଅ ହିଁ ସବୁବେଳେ ତା ବାପା ମାଆର ଖୁସି ଚାହେଁ। ଝିଅ ହଉ ପୁଅ ହଉ, ଆପଣ କେବେ ବି ଭାବିବେନି କି ଝିଅଟେ ହେଇଛି, ତା ପାଠ ପଢ଼ା, ପୁଣି ତା ବାହାଘରରେ ଖର୍ଚ୍ଚ, ସେ ତ ଆମ ପାଖରେ ରହିବନି ନା। ସେ ଚାକିରି କଲେ ବି ତା ଶାଶୁ ଘରକୁ ପଳେଇବ, ସେ ତ ତା ଶାଶୁ ଘର ଲୋକଙ୍କୁ ପୋଷିବ ନା। କିନ୍ତୁ ଗୋଟେ ପୁଅ ଠାରୁ ସେ ଝିଅ ତା ବାପା ମାଆଙ୍କୁ ଯେତେ ଭଲ ପାଏ, ଯଦି କିଛି ବି ହେଇଗଲା ତା ବାପା ପାଖକୁ ଦୌଡ଼ି ଆସିବ, ହେଲେ ସେ ପୁଅଟା କେବେ ବି ଚାଲି ଆସିବନି।
ପୁଅଟା ବୋଉକୁ ନେଇ କୁଆଡେ ପଳେଇଥିବ। ଆରେ ଯାହା ହଉ, ପିଲା ଲୋକ ସେ ତା ହିସାବରେ ତାର କେତେ ଆଡଭାନ୍ସ ମାଇଣ୍ଡ ଆପଣ ଚିନ୍ତା କରନ୍ତୁ। ସମସ୍ତଙ୍କୁ ମାନେ ବାପା ମାଙ୍କ ପ୍ରତି ଝିଅମାନଙ୍କର କେତେ ଭକ୍ତି ଭାବ, ଏଥିରୁ ଏହା ହିଁ ଆମେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବା। ପିଲା ଲୋକ ତା ହିସାବରେ ସେ ଯାହା ଆମକୁ ଆଗାମୀ କଥା ଯାହା ସେ ସୂଚେଇ ଦେଲା। ଜୟ ଜଗନ୍ନାଥ ଟିଭି ଦେଖ?
ନା, ମୁଁ ଦେଖେ ନା, କିନ୍ତୁ ମୁଁ ଦେଖିବି।
ମୁଁ ଜୟ ଜଗନ୍ନାଥ ଟିଭି ଦେଖେ ନା, ରିଜିନ୍?
ମୁଁ କିଛି ଟିଭି ବେଶୀ ଦେଖେ ନା।
ଆଚ୍ଛା, ହଁ, କୁହ କୁହ, ଏଥିପାଇଁ ଆମେ ବି ଖୁସି। ଜଣେ ପିଲା ସେ ଟୋଟାଲି ଟିଭି ଦେଖୁନି, ଭଲ କଥା, ଭଲ କରୁଛି, କିଛି ଅସୁବିଧା ନାହିଁ।
ଆମେ ଜୟ ଜଗନ୍ନାଥ ଟିଭି ଦେଖି ନ ଦେଖିଲେ ବୋଲେ ଆମ ମନ ଦୁଃଖ ହବ? ମୋଟେ ନୁହେଁ, ଆମେ ବରଂ ଆହୁରି ଖୁସି ହବୁ। କାହିଁ ଖୁସି ହବୁ? ସେ ପିଲାଟା ପାଠ ପଢ଼ାରେ ସମୟ ଦେଉଛି। ଏଠି ଭିତରେ ରଖିଛି, କିନ୍ତୁ ମ୍ୟାଥଟାକୁ ଟିକେ ଆଗକୁ ଦେଖ। ଏବେ ଯେ ତମକୁ ଯଦି ସମୟ ଯେତେବେଳେ ହଉଛି ଦେଖ, କ'ଣ ପାଇଁ ଏଇ ପାଠ ପଢ଼ା ସକାଶେ?
ମତେ ଟିଭି ଏତେ ଭଲ ଲାଗେ ନା, ମୋ ଆଖିରୁ ପାଣି ବୁହେ।
ଆଚ୍ଛା, ଟିଭି ଦେଖିଲେ I side ଟିକେ ପ୍ରୋବ୍ଲେମ ରହିଛି?
ଆଜ୍ଞା।
ଗ୍ଲାସ ବ୍ୟବହାର କରୁନ?
ଏବେ ଟିକେ ଠିକ ଅଛି, ଏବେ ମୁଁ ଡ୍ରପ୍ସ ପକଉଛି।
ତାହେଲେ ଆଉ ଗ୍ଲାସ ଦରକାର ପଡ଼ିବନି, ତା ଆଖିଟି ଠିକ ହେଇଯାଉ। ଆଉ ଟିଭି ବି ନ ଦେଖୁଛ ଭଲ। ମୋବାଇଲ ଦେଖ?
କେତେବେଳେ କେମିତି ଦେଖେ।
ତାଠାରୁ ବି ଟିକେ ଦୂରରେ ରହିବାକୁ ପଡ଼ିବ, କାରଣ ସେ ଲାଇଟ୍ ବି ଆହୁରି ପାଖରୁ ଦେଖିବାକୁ ପଡୁଛି ତ। ବହୁତ ଧନ୍ୟବାଦ। ପାଠ ପଢ଼ାରେ ମନ ଦିଅ, ଭଲ ପାଠ ପଢ଼, ଗୋଟେ ଭଲ ଡକ୍ଟର ହେଇକି ଆସ। ବିଚାର ପଛରେ କରିବ, ଆଗ +2 ସାଇନ୍ସଟା ଯାଉ, କୋଉ ଡକ୍ଟର ହବ କ'ଣ କରିବ ଗୋଟେ ବିଭାଗରେ ମେଟ୍ରିକ ପାସ୍ ପରେ ଚିନ୍ତା କରିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜଣେ। ଜୟ ଜଗନ୍ନାଥ। ସାର୍ ନାଁ କହିବେ?
ନା ଅମର ବଳ।
ଅମର ବଳ। କୋଉଠୁ ଆସିଛନ୍ତି?
ଯାଜପୁର ରୋଡ।
ଯାଜପୁର ରୋଡ। ବର୍ତ୍ତମାନ ଡ୍ୟୁଟି କୋଉଠି?
ଡ୍ୟୁଟି ଜାମ୍ମୁ କାଶ୍ମୀର।
ଜାମ୍ମୁ କାଶ୍ମୀର ନା? କୋଉ ଜାଗାରେ ଜାମ୍ମୁ କାଶ୍ମୀର?
ଉଧମପୁର।
ଉଧମପୁର। ଜାମ୍ମୁ କାଶ୍ମୀରଠୁ ଆହୁରି 20 କିଲୋମିଟର। ବୈଷ୍ଣୋଦେବୀ ତ ଆହୁରି ଆଗକୁ ରହିଲେ, କିନ୍ତୁ ଯାହା ହଉ ରେଲୱେ ତ ସୁବିଧା ଲେ ପର୍ଯ୍ୟନ୍ତ ନାଇଁ, ଲେ ପର୍ଯ୍ୟନ୍ତ ଯାଇନି ବୋଧେ।
ମଝିରେ ଗ୍ୟାପ୍ ଅଛି, କାମ ଚାଲିଛି, ଟନେଲ କାମ ଚାଲିଛି।
ଉଧମପୁର ଯେତେବେଳେ ରେଲୱେ ଷ୍ଟାର୍ଟ ହେଇଥିଲା ଯୋଉ ବର୍ଷ, ସେଇ ବର୍ଷ ମୁଁ ଯାଇଥିଲି ଉଧମପୁର, ନାଇଁ କି? ବିରାଟ ବଡ଼ ସେଠି ହସ୍ପିଟାଲ। ଆଚ୍ଛା ହଉ ଚାଲ। ତେବେ କ'ଣ ରହିଛି ଅନୁଭୂତି ଆପଣ?
ଅନୁଭୂତି କ'ଣ ରହିଛି କୋଉ ଫିଲ୍ଡରେ, କୋଉ ବିଷୟରେ?
ଆପଣ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ?
ପ୍ରଭୁଙ୍କ ପାଖକୁ ମୁଁ ତ କେବେ ଛୁଟିରେ ଆସିଲେ 2 ବର୍ଷ 3 ବର୍ଷ ଥରେ ଆସେ। ମୁଁ ଛୁଟିରେ ଆସିଲେ 2-3 ବର୍ଷର 4 ବର୍ଷ ଥରେ ଆସେ।
ଆପଣ ଏବେ କୋଉ ରେଜିମେଣ୍ଟରେ ଅଛନ୍ତି?
ମୁଁ ରେଜିମେଣ୍ଟ ଅଫ୍ ଆର୍ଟିଲାରୀରେ ଅଛି, ତୋପଖାନା।
ଆଚ୍ଛା, ତେବେ ଆପଣ ଯେତେବେଳେ ରୁହନ୍ତି ବାହାରେ ସେତେବେଳେ ମହାପ୍ରଭୁଙ୍କ କଥା ମନେ ପଡେ?
ସବୁ ଆମର କୌଣସି ଗୋଟେ ଜବକୁ ମାନେ ଡ୍ୟୁଟି ଯିବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରିକି ଯାଉ। ଆମ ଯାଜପୁର ବିରଜା, ଆମର ପ୍ରଭୁ ଜଗନ୍ନାଥ।
ସେପଟେ ବିରଜା, ଏପଟେ
ମା ବିରଜା ଆଉ ପ୍ରଭୁ ଜଗନ୍ନାଥ।
ଆଚ୍ଛା, ତେବେ ଗୋଟିଏ କଥା କୁହନ୍ତୁ, ଏମିତି କେବେ ସାମ୍ନା କରିଛନ୍ତି କୌଣସି କାର୍ଯ୍ୟରେ ଯୋଉଟାକି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି ଆଉ ସେଇଠି ଆପଣ ଅନୁଭବ କରିଛନ୍ତି ଏ ଜାଗାରେ ଯଦି ମହାପ୍ରଭୁଙ୍କୁ ଡାକି ନଥାନ୍ତି ହୁଏତ ବୋଧ ହୁଏ ମାନେ ମୁଁ ଏହାର ସମାଧାନ କରିପାରିନଥାନ୍ତି?
ସେମିତି ତ ପ୍ରତ୍ୟେକ ମୁହୂର୍ତ୍ତରେ ଡ୍ୟୁଟି ଯିବା ପୂର୍ବରୁ ମୁଁ ସ୍ମରଣ କରିକି ଯାଏ। ଉତ୍ତରାଖଣ୍ଡରେ ଥିଲାବେଳେ ଏମିତି କେମିତି ଗୋଟେ ରେସ୍କ୍ୟୁ ଅପରେସନ୍ ଥିଲା, କେବେ ଏମିତି ନ୍ୟାଚୁରାଲ କାଲାମିଟି ହେଇଛି, ସେଟାକୁ ମୁଁ ଡିଟେଲ୍ସ କହିବାକୁ ଚାହୁଁନି। ପ୍ଲସ୍ J&Kରେ ଥିଲାବେଳେ 2012 15 3 ବର୍ଷ ଥିଲି, ସେତେବେଳେ ଟିକେ ଇନସର୍ଜେନ୍ସି ବଢ଼ିଥିଲା ସେ ସମୟରେ। ସେଠି ବି ସେମିତି ଡିଟେଲ୍ସ କହିବାକୁ ଚାହୁଁନି, କିନ୍ତୁ
ଡିଟେଲ୍ସ କ'ଣ ଆପଣ ବି ଯାହା କହୁଛନ୍ତି ସେ ଜାଗାରେ ଶାନ୍ତିରେ ବି ନିଦ ହବନି, ସଦାବେଳେ ମାନେ 24 ଘଣ୍ଟା ପୁରା ଏକଦମ କଡ଼ା ପ୍ରହରା ଦେଲା ଭଳି ସଜାଗ ରହିବାକୁ ପଡୁଥାଏ ଜାଗା।
ପ୍ରଭୁଙ୍କ ସ୍ମରଣ ନେଇକି କାମ ଉପରେ ରୁହେ।
ଏବେ ପୁଣି ରିଟର୍ନ କେବେ କରିବେ?
ରିଟର୍ନ କରିବି ପୁଣି ଏବେ 14 ତାରିଖକୁ ପଳେଇବି, ପୁଣି 3-4 ମାସ ପରେ। ଆଉ
3-4 ମାସ ପରେ ଆସିବେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତ ଦର୍ଶକଙ୍କୁ ବାର୍ତ୍ତା ଦେବି, ପ୍ରଥମ ତ ଜଗନ୍ନାଥ ଟିଭି, ଶ୍ରୀ ଜଗନ୍ନାଥ ଟିଭିଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମକୁ ମୌକା ଦେଲେ ଝିଅକୁ ମୋତେ। ଆଉ ଦର୍ଶକଙ୍କୁ ତ କ'ଣ କହିବାକୁ ଚାହିଁବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି। ଆସନ୍ତୁ ମା, ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ଆସନ୍ତୁ। ଦେଖି ମା ନାଁ କହିଲେ ଟିକେ, ମା ନାଁ କୁହ।
ଅଞ୍ଜଳି ସାହୁ।
ଅଞ୍ଜଳି ସାହୁ। ଦେଖି, ହଁ ମା କୋଉଠୁ ଆସିଛ ମା?
ଢେଙ୍କାନାଳରୁ।
ଢେଙ୍କାନାଳରୁ। ତମ ବେଗକୁ ସମ୍ଭାଳି ପାଇଲନି, ପଠେଇଦେଲ। ଆଉ ମା ଟିକେ ଆଡ଼ିକେ ଏପଟକୁ ଆସ, ଏଇଠି ସିଧା ଚାହିଁବ। ମୁଁ ବେଗ ନେଇନଥାନ୍ତି ଲୋ ମା, ପଡିଯାଉଛି। ତମେ ବାଗେଇକିରି କାଖରେ ରାଖିଦବ ନା, ନହେଲେ ମାଙ୍କଡ଼ ଭିଡ଼ି ନେଇଯିବ।
ମୋ ଜଗା ଭାଇ ରକ୍ଷା କରିବ।
ଜଗା ଭାଇ ରକ୍ଷା କରିଦବ, ବଢେଇ ସାରିଲଣି ଆଉ ଜଗା ଭାଇ। ଆଚ୍ଛା ହଉ, ଜଗା ଭାଇ ରକ୍ଷା କରିବ। କଣ ଅନୁଭୂତି ଅଛି କୁହ?
ଅନୁଭୂତି ବାବା, ଝିଅକୁ ମାନଙ୍କୁ ଘୃଣା କରନ୍ତୁନି। ମୋର 2ଟି ଝିଅ ହେଲା, ସମସ୍ତେ ବହୁତ କଥା କହିଲେ। ମୁଁ ରାଧାକୃଷ୍ଣ ଜଗାକୁ ଭାଇକି ଡାକି ଡାକି ମୁଁ ବହୁତ କଷ୍ଟରେ ପୁଣିଏ ପାଇଛି ବାବା। 2 କିଲୋମିଟର ଗର୍ଭ ଦୁଃଖ ପାଇ ପାଇ ଯାଇକିରି ମା ପାଖେ ଜନ୍ମ କରିଛି, ମାନେ ମୋ ମା ପାଖେ। ମୋ ମା ହିଁ ମୋର ଭଗବାନ ହେଇଗଲା। ଯେତେବେଳେ ଜଗା ମୋତେ ସାହାଯ୍ୟ କରିବାରୁ ମୁଁ ତା ନାଁ କୃଷ୍ଣ ଦେଇଛି, ପୁଅ ନା। ହେଲେ ମୁଁ କହେ ଝିଅମାନଙ୍କୁ ଘୃଣା କରନ୍ତୁନି, ଝିଅମାନଙ୍କୁ ପାଠ ପଢ଼ାନ୍ତୁ। ମୋ ଝିଅ ଯୁଡ଼ିଆ, ବଡ଼ ଝିଅକୁ ମୁଁ ନର୍ସିଂ କରିଛି, ସେଠି ଭୁବନେଶ୍ୱର ଅଛି। ସାନ ଝିଅ ସମ୍ବଲପୁରରେ ବାହାଘର ହେଇଛି, ସେ ସ୍ୱଚ୍ଛ ଭାରତରେ ଅଛି। ମୁଁ କହେ ମା ସବୁବେଳେ ସମସ୍ତ ସମାନ ଚକ୍ଷୁରେ ଦେଖିବ, କାହିଁକି ନା ଆପଣ ବି ମୋର ଭାଇ, ଏମାନେ ତାର ଭାଇ, ବୁଝିପାରିଲେ? କେହି କାହାକୁ ଅନ୍ୟ ଚକ୍ଷୁରେ ଦେଖିବନି। ଆଉ ଶାଶୁ ଘରେ ସବୁବେଳେ ଶାଶୁ ଶ୍ୱଶୁରକୁ ସାହାଯ୍ୟ କରିବୁ, ସେଇଟା ସିଏ ଆଶୀର୍ବାଦ କଲେ।
କିଏ ଆଶୀର୍ବାଦ କଲେ?
ଶାଶୁ ଶ୍ୱଶୁର।
ଆଉ ଜଗନ୍ନାଥ କଣ କଲେ?
ନାଇଁ, ସିଏ ତ ଅଛନ୍ତି।
ସିଏ କଣ କରୁଛନ୍ତି କହୁନ?
ସିଏ ଅଛନ୍ତି, ସିଏ ବି ସାହାଯ୍ୟ କରିଛନ୍ତି ମତେ।
ଜଗନ୍ନାଥ ମହାପ୍ରଭୁ ସାହାଯ୍ୟ କରିଛନ୍ତି। କଣ କଣ ସାହାଯ୍ୟ କଲେ କହିଲ?
ସେଇ କହିଲି ପରା, ଦୁଃଖ ଯେତେବେଳେ ପାଉଥିଲି ମୁଁ ଭାବିଲି କି ମୋର ଛୁଆ ଏଇ ବାଟ ହେଇଯିବ। ଆପଣ ବିଶ୍ୱାସ କରିବେନି, ମୁଁ 1.5 କିଲୋମିଟର ଦୁଃଖ ବଥା ପାଇକି ଏମିତି ଅବସ୍ଥାରେ ଚାଲି ଚାଲି ଯାଇକିରି ସେ ମେଡ଼ିକାଲ କିନ୍ତୁ ଦେଖିନି ଆଜ୍ଞା। ହେଲେ ମୁଁ କହିଲି, କାଳିଆ, ମୋତେ ଯଦି ରଖିବାର ଅଛି ରଖିବୁ ଏଇଠି, ଯଦି ଏଇଠି ମାରିଦେବୁ ବି ମାରିଦେବୁ, ନହେଲେ ମୋ ଛୁଆକୁ କିନ୍ତୁ ରକ୍ଷା କରିବୁ।
ମହାପ୍ରଭୁ ରକ୍ଷା କଲେ। ଯାହା ହଉ, ସୁନ୍ଦର କଥା ଇଏ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ ବାପା, ଭାଇ, ଆପଣଙ୍କଟା ଆର ଭାଇ ଯିଏ କହନ୍ତି।
ସବୁ ଭାଇ ଏଠି, ଆଉ କେହି ଚିନ୍ତା ନାହିଁ। ଏଠି ଭଉଣୀ କେହି ନାହାନ୍ତି ଆ ଭିତରେ, ସବୁ ଭାଇ।
12:30 ହେଲେ ମୁଁ ଟିଭି ଆଗ ଖୋଲିକି ବସିବି। ହଁ, ସେଇ ଟାଇମଟା ମୋ ପାଇଁ ଠିକ। ଆଉ ସନ୍ଧ୍ୟାରେ ଆଳତି ଟିକେ ଦେଖେ। ହଁ, ଅନ୍ୟ ସମୟରେ ଅନ୍ୟ ଯାହା ଦେଖେ ନା।
ସମୁଦ୍ର ଆଳତୀ ଦେଖ ନା?
ସମୁଦ୍ର ଆଳତି।
ସମୁଦ୍ର ଆଳତୀ, ହଁ, ଦିଟା ଆଳତୀ, ଗୋଟେ ମହାପ୍ରଭୁଙ୍କ ଆଳତୀ, ଗୋଟେ
ସେଇଟା ମୁଁ ବସିକି ଦେଖେ, ତାପରେ ଯାଇ ସନ୍ଧ୍ୟାଟି ଦିଏ। ଆଉ ସନ୍ଧ୍ୟା ବେଳେ ଟିକେ ଭାଗବତ ପଢେ।
ଭାଗବତ ପଢେ। ମା ପୁରା ଏକଦମ ପ୍ରମ୍ପ୍ଟ ଅଛି। ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣେ ଦେଖି। ସାର୍, ନା କହିବେ?
ମୋ ନାଁ ନୀଳମଣି ପାଢ଼ୀ, ଜନ୍ମସ୍ଥାନ ଗଞ୍ଜାମ ଆଣ୍ଡ ବ୍ରହ୍ମପୁର ପାଖରେ ସିକିରି ଗ୍ରାମ।
ଆଉ କର୍ମସ୍ଥାନ?
କର୍ମସ୍ଥାନ ହେଉଛି ବାଙ୍ଗାଲୋର।
ଜନ୍ମସ୍ଥାନ ଗଞ୍ଜାମ, କର୍ମସ୍ଥାନ ବାଙ୍ଗାଲୋର। ହଉ, ଚାଲିଛି, ଆମେ କର୍ମ ତ କରୁଛେ। କଣ ଅନୁଭୂତି ଅଛି?
କ'ଣ ଅନୁଭୂତି କହିବି, ଆଜିକୁ 8 ବର୍ଷ ତଳେ 2016 ମସିହା ସେଇ ଏପ୍ରିଲ ମେ ମାସରେ ଏତେ ଦେହ ଖରାପ ଥିଲା, ହସ୍ପିଟାଲ ବୁଲି ବୁଲି ବହୁତ ଜାଗା ଚିକିତ୍ସିତ ହୋଇ କୌଣସି ଫଳପ୍ରଦ ହୋଇନଥିଲା। ମାତ୍ର ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ମୁଁ ଜଗନ୍ନାଥ ଧାମରେ ଅବତୀର୍ଣ୍ଣ ଅଛି। ଯାହା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ମୋ ପରିବାରର ସମସ୍ତେ ଭଲ ଅଛନ୍ତି। ଏବଂ ମୋର ଏତେ ଦେହ ଖରାପ ଥିଲା ଯେ ବଞ୍ଚିବାର ବି ଆଶା ନଥିଲା, ବଞ୍ଚିବାର ବି ମନ ବି ନେଉନଥିଲା।
କଣ ହେଇଗଲା?
ମୋତେ ହେଇଥିଲା ଏବଡୋମିନାଲ ଟିବି ହେଇଥିଲା।
ଓହୋ, ଆଚ୍ଛା, ହଁ।
ଯେଉଁଥିପାଇଁ ମୁଁ ଆଜି ଭଗବାନଙ୍କ ଦୟାରୁ ବଞ୍ଚି ଏଇଠି ଆସି 2016 ମସିହା, ଗୋଟେ ବର୍ଷ କଣ୍ଟିନ୍ୟୁସ୍ ମେଡ଼ିସିନ ଆଉ ଅପରେସନ୍ ବହୁତ କିଛି ହେଇ ସବୁ କିଛି ଭଗବାନଙ୍କ ଦୟାରୁ ଆଜି ମୁଁ ଏଇଠି ପହଞ୍ଚି ପାରିଛି। ଛୁଆ ପିଲା ସମସ୍ତେ ବି ବହୁତ, ଦୁଇଟି ଛୁଆ, ଗୋଟେ ଝିଅ ଗୋଟେ ପୁଅ, ଅମୃତ, ଅନୁଷ୍କା, ସେମାନେ ବହୁତ ଭଲ ପାଠ ବି ପଢ଼ନ୍ତି। ସେମାନେ ବି ଭଗବାନଙ୍କ ଦୟାରୁ ଆଜି ଘର, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁ କିଛି ପାଇଛି ଏଇ ପ୍ରଭୁଙ୍କ ଦୟାରୁ।
ଦୟାରୁ, ପ୍ରଭୁଙ୍କ ଦୟାରୁ ମୁଁ ପୁନର୍ଜନ୍ମ ପାଇଛି, ପୁନର୍ଜୀବନ ପାଇଛି। କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବେ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥ ପ୍ରଭୁ ସବୁ ସ୍ଥାନରେ ଅବସ୍ଥିତ। ମୋର ଘରର ବି ଯେତେ ଭକ୍ତି କରନ୍ତି, ମୁଁ ସମସ୍ତଙ୍କଠୁ କମ୍ କରେ, ହେଲେ ମଧ୍ୟ ମୁଁ ଆଜି ବି କହିବି, ସମସ୍ତେ ଭଗବାନଙ୍କ ପ୍ରତିଦିନ ସକାଳ ସନ୍ଧ୍ୟା ଯାଏଁ, ରାତ୍ରି ଗଲା ଶୋଇବା ପର୍ଯ୍ୟନ୍ତ ସବୁବେଳେ ଭଗବାନଙ୍କ ଦୟାନ୍ତୁ। ପ୍ରତି ଜାଗାରେ ତୁମକୁ ଭରସା ଦେବେ, ତୁମକୁ ପ୍ରତି ଜାଗାରେ ତୁମର ସବୁ ଯାହା ୱିଶ୍ ଥିବ ପୂର୍ଣ୍ଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖନ୍ତି, ପ୍ରତିଦିନ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଭାଇ, ତୁମର ପ୍ରବଚନ ସବୁଦିନ ଦେଖିଥାଏ, ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଗୋଟେ କୁନି ଭକ୍ତ। ଏ ର ରେ ବାପା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତୋର ତୋ ଚୁଟି ଗୁଡା କଣ ଆଗକୁ ଆଗକୁ ଏମିତି ଦେଖାଯାଉଛି ରେ? ଡର ଲାଗୁଛି ନା କଣ? ନା କଣ?
ପ୍ରତ୍ୟୁଷ କୁମାର ସାହୁ।
ପ୍ରତ୍ୟୁଷ କୁମାର ସାହୁ। ତୁ ଆଉଥରେ କହିଥିଲୁ କିରେ ମୋ ପାଖରେ? ନାଇଁ ତ? ପ୍ରଥମ କୋଉଠୁ ଆଇଛ ବାବା?
ସମ୍ବଲପୁର।
ସମ୍ବଲପୁର। ସୁନା ପିଲାଟିଏ। କଣ ପାଠ ପଢୁଛ?
ପଢିବା।
ଆଚ୍ଛା, ତମେ ଗୋଟେ କଥା କୁହ, ତମେ ପାଠ ପଢିଲା ବେଳେ ମହାପ୍ରଭୁଙ୍କୁ ଡାକିଛ?
ହଁ।
କଣ ଡାକ, କଣ କହିଲ? ହସୁନୁ ରେ, କାନ୍ଦୁଛୁ କାହିଁକି? ତୋର ହସ କିଏ ନେଇଯାଇଛି କି? ଆରେ ହସ ଦେଖି, ତ ଦାନ୍ତ ଦେଖ। ଏ ଦାନ୍ତ ନାହିଁ। ଆରେ ଏ ମୋ କାମ, ଏ ପିଲା ମୁହଁ ଶୁଖେଇ ବସିବେ, ମୁଁ ତାଙ୍କୁ ହସେଇବି। ହଉ, ଆଉ କଣ କରିବା, ଆମରି ପିଲା ତ ସବୁ। ଆଉ ଆଚ୍ଛା ବାପା, ତୋ କୋଉ କ୍ଲାସରେ ପଢୁଛୁ କହିଲୁ?
କ୍ଲାସ 3।
କ୍ଲାସ 3? ଆରେ ଇଏ କ୍ଲାସ 3ରେ ପଢିଲାଣି। ହଉ ହଉ ହଉ, ପାଠ ଭଲ ପଢୁଛୁ ଟି?
ଜୟ ଜଗନ୍ନାଥ ଟିଭି ଦେଖୁ?
ହଁ, କେବେ କେବେ।
ଯେତେବେଳେ ଯେତେବେଳେ। ଜଗନ୍ନାଥ ମୁଣ୍ଡିଆ ମାରୁ?
ହଁ।
ହଉ, ବହୁତ ବହୁତ ଧନ୍ୟବାଦ। ନେ, ଗୋଟେ ପେନ୍ ନେ, ଲେଖା ଲେଖି କରିବୁ, ପଢିବୁ। ଧନ୍ୟବାଦ, ଯା। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଜି ପକେଇଲାଣି ଟପର ଟପର, ଉପରୁ ଟପର ଟପର ପକେଇଲାଣି, ଆଉ ସମୟ ନବାନି। କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟସୂଚୀ ଜାଣିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନ, ଆଉ ତାପରେ ପରେ ଆମର ମଧ୍ୟ କାର୍ଯ୍ୟକ୍ରମ। ଯେଉଁମାନେ ପ୍ରାତଃ ସମୟରୁ ଏଯାବତ ଚାଲିଥିବା କାର୍ଯ୍ୟକ୍ରମ ଦର୍ଶନ କରିପାରି ନାହାନ୍ତି, ସେ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ ପୁନଃ ପ୍ରସାରଣ ମାଧ୍ୟମରେ। ବିଦାୟ ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ପିତାମାତାଙ୍କ ସେବା କରନ୍ତୁ, ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ, ଦିନକରେ କିଛିଟି ମୁହୂର୍ତ୍ତ ହେଲେ ମଧ୍ୟ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।